ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 11 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଦୀପାବଳି ପାଇଁ ଜାରି ହେଲା ସତର୍କ ସୂଚନା। ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ମନାଇବାକୁ ସବୁଠାରେ ଦେଖିବାକୁ ମିଳୁଛି ଉତ୍ସବ। ହେଲେ ଦୀପାବଳିରେ କିପରି ଆପଣ ସତର୍କ ରହିବେ, ଏ ନେଇ ଅଗ୍ନିଶମ ବାହିନୀ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅଭିଭାବକଙ୍କ ଉପସ୍ଥିତିରେ ବାଣ ଫୁଟାନ୍ତୁ। ସିଧାସଳଖ ହାତରେ ଅଗ୍ନି ସଂଯୋଗ କରନ୍ତୁ ନାହିଁ। ଗୃହପାଳିତ ପଶୁଙ୍କୁ ଦୂରେଇ ରଖନ୍ତୁ। ନିକଟରେ ପାଣି ବାଲ୍ଟି ଓ ବାଲି ରଖନ୍ତୁ। ବାଣ ଫୁଟାଇବା ସମୟରେ ସୂତା ବସ୍ତ୍ର ପରିଧାନ କରନ୍ତୁ। ଜନଗହଳି ସ୍ଥାନରେ ବାଣ ଫୁଟାନ୍ତୁ ନାହିଁ ବୋଲି କୁହାଯାଇଛି। ନମ୍ବର 2, ବାଣ ଫୁଟାକୁ ନେଇ କମିଶନରେଟ୍ ପୋଲିସର ମାର୍ଗଦର୍ଶିକା। ରାତି 10ଟା ପରେ ଫୁଟିବ ନାହିଁ ବାଣ। ଟ୍ୱିନ୍ ସିଟିରେ ବାଣ ଫୁଟାଇବା ସମୟ ନିର୍ଦ୍ଧାରଣ କରିଛି କମିଶନରେଟ୍ ପୋଲିସ। ଦୀପାବଳିରେ କଟକ ଓ ଭୁବନେଶ୍ୱରରେ ରାତି 10ଟା ଯାଏ ଅନୁମତି ଦିଆଯାଇଛି ବାଣ ଫୁଟାଇବାକୁ। ଏହାପରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି 125 ଡେସିମିଲଠାରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, 15 ତାରିଖରେ ଓଡ଼ିଶା ବନ୍ଦ। ପଶ୍ଚିମ ଓଡ଼ିଶାକୁ ଅବହେଳା ଅଭିଯୋଗ। ଡିସେମ୍ବର 15 ତାରିଖରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି ଆଦିବାସୀ ଅଧିକାର ମଞ୍ଚ ଓ ଭିଲେଜର ପାର୍ଟି। ପୁଣି ଉଠିଲା ପଶ୍ଚିମ ଓଡ଼ିଶାକୁ ଅବହେଳା ପ୍ରସଙ୍ଗ। ବଲାଙ୍ଗୀରରେ ଆନ୍ଦୋଳନକୁ ଓହ୍ଲାଇବେ ବିଭିନ୍ନ ସଂଗଠନ। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ ସବୁବେଳେ ଅବହେଳା କରିଆସୁଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ସଂଗଠନ। ଏହାର ପ୍ରତିବାଦରେ ଡିସେମ୍ବର 15 ତାରିଖ ଦିନ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ନମ୍ବର 4, ସବୁ କଲେଜରେ ଖେଳ ହେବ। ସବୁ ସରକାରୀ କଲେଜରେ ହେବ କ୍ରୀଡ଼ା ସାଂସ୍କୃତିକ ପ୍ରତିଯୋଗିତା। କୃତି ଛାତ୍ରଛାତ୍ରୀଙ୍କୁ କରାଯିବ ପୁରସ୍କୃତ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ଓ ସାଂସ୍କୃତିକ କ୍ଷେତ୍ରରେ କ୍ରିୟାଶୀଳ କରିବାକୁ ଏଭଳି କାର୍ଯ୍ୟକ୍ରମ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଶ୍ୱବିଦ୍ୟାଳୟ ସହିତ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ସବୁ ସରକାରୀ ଏବଂ ଏଡେଡ୍ କଲେଜଗୁଡ଼ିକରେ ପ୍ରତିଯୋଗିତା କରାଯିବ। କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ନେଇ କମିଟି ଗଠନ କରି ଏହାର ପରିଚାଳନା କରିବେ। ମୋଟ 20 ପ୍ରକାର ପ୍ରତିଯୋଗିତା କରାଯିବ। 100ରୁ 200 ପିଲା ଥିବା କଲେଜଗୁଡ଼ିକରୁ ଆରମ୍ଭ କରି 2000ରୁ ଅଧିକ ପିଲା ଥିବା କଲେଜଗୁଡ଼ିକୁ 1.5 ଲକ୍ଷରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଦିଆଯିବ। ନମ୍ବର 5, କଂଗ୍ରେସ କରିବ ତୁଳସୀ ଯାତ୍ରା। କଂଗ୍ରେସର ଏହି ନିଆରା ଅଭିଯାନ ନଭେମ୍ବର ମାସ ଶେଷ ବେଳକୁ ଆରମ୍ଭ କରାଯିବ। ଗାଁ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରୁ ତୁଳସୀ ଆସିବ କଂଗ୍ରେସ ଭବନ। କଂଗ୍ରେସ କର୍ମୀ ଯାଇ ସଂଗ୍ରହ କରିବେ ତୁଳସୀ। ଯଦି କିଏ ଚାହିଁବେ, ତେବେ କଂଗ୍ରେସ ଭବନ ଠିକଣାରେ ମଧ୍ୟ ତୁଳସୀ ପଠାଇ ପାରିବେ। ତୁଳସୀ ଆସିବା ପରେ ସବୁ ନେତାମାନେ ଭୁବନେଶ୍ୱରରୁ ପୁରୀ ଯାତ୍ରା କରିବେ। ରାଜଧାନୀରୁ ଶ୍ରୀକ୍ଷେତ୍ର ହେବ ତୁଳସୀ ଯାତ୍ରା। ରତ୍ନଭଣ୍ଡାର ମରାମତି ଓ ବେଦାନ୍ତ ଜମି ହସ୍ତାନ୍ତର ଦାବିରେ ଏଭଳି ନିଆରା ଅଭିଯାନ ଆରମ୍ଭ କରିବାକୁ ଯାଉଛି ନଭେମ୍ବର ଶେଷରୁ କଂଗ୍ରେସ। ନମ୍ବର 6, ରାଜ୍ୟରେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ନିଯୁକ୍ତି ପାଇବେ ପ୍ରଫେସର। ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ଅଗ୍ରଗତି କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଏଥିପାଇଁ ସେ ନିୟମିତ ବ୍ୟବଧାନରେ ବିଭିନ୍ନ ବିଭାଗର ସଚିବଙ୍କ ସହିତ ସମୀକ୍ଷା ମଧ୍ୟ କରୁଛନ୍ତି। ଏବେ ଚାକିରି ଆଶାୟୀମାନଙ୍କ ପାଇଁ ଖୁସି ଖବର ଆସିଛି। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲଗୁଡ଼ିକରେ ପୂରଣ ହେବ ପ୍ରଫେସର ଓ ଆସୋସିଏଟ୍ ଅଧ୍ୟାପକ ପଦ। ଏନେଇ ଡାକ୍ତରୀ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଡିଏମ୍ଇଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 7, ଆସୁଛି ବର୍ଷା। ଶୀତ ଦିନରେ ଆସୁଛି ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 13 ତାରିଖରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ପ୍ରଭାବରେ 16 ତାରିଖ ଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ଅଧିକ ବର୍ଷା ସମ୍ଭାବନା ରହିଛି। ନମ୍ବର 8, ବିଏସ୍କେୱାଇରେ ସାମିଲ ହେଲା ଅଧିକ ହସ୍ପିଟାଲ। ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ବିଏସ୍କେୱାଇ ଯୋଜନାରେ ସାମିଲ ହୋଇଥିବା ଘରୋଇ ସୁପର ସ୍ପେଶାଲିଟି ବିଶ୍ୱସ୍ତରୀୟ ହସ୍ପିଟାଲ ସଂଖ୍ୟା 765କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶାସନ ସଚିବ ଶାଲିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏ ନେଇ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଏବେ ରାଜ୍ୟ ବାହାରର ଆନ୍ଧ୍ରପ୍ରଦେଶ, ଆସାମ, ତେଲେଙ୍ଗାନା, କର୍ଣ୍ଣାଟକ, ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର, ପଶ୍ଚିମବଙ୍ଗଳା, ଏହା ସହିତ ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ 19ଟି ରାଜ୍ୟରେ ଏସବୁ ସହରମାନଙ୍କରେ 115ଟି ସୁପର ସ୍ପେଶାଲିଟି ବିଶ୍ୱସ୍ତରୀୟ ହସ୍ପିଟାଲରେ ବିଏସ୍କେୱାଇ କାର୍ଡ଼ କାମ କରିବ। ନମ୍ବର 9, ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେଲା ଆଉ 3 ଜିଲ୍ଲା। ରାଜ୍ୟ ସରକାରଙ୍କର ବଡ଼ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆଉ 3ଟି ଜିଲ୍ଲାକୁ ସାମିଲ କରାଯାଇଛି। କୋରାପୁଟ, ନୂଆପଡ଼ା ଓ ଯାଜପୁର ଜିଲ୍ଲାରେ ଏହି ଯୋଜନା ଆରମ୍ଭ କରାଯାଇଛି। କୋରାପୁଟ ଜିଲ୍ଲାରେ 120 କୋଟି ଟଙ୍କା ବ୍ୟୟରେ 3078ଟି ପ୍ରକଳ୍ପ, ନୂଆପଡ଼ା ଜିଲ୍ଲାରେ 56 କୋଟି ଟଙ୍କାରେ 1765ଟି ପ୍ରକଳ୍ପ ଏବଂ ଯାଜପୁର ଜିଲ୍ଲାରେ 155 କୋଟି ଟଙ୍କା ବ୍ୟୟରେ 4109ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 10, ଗଞ୍ଜାମରେ ଚାଷୀ ଗର୍ଜନ। ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ, ମରୁଡ଼ି ଦାବିରେ ଗଞ୍ଜାମରେ ଚାଷୀଙ୍କର ପ୍ରତିବାଦ। ଜିଲ୍ଲାର ଚିକିଟି, ଛତ୍ରପୁର ଏବଂ ଦିଗପହଣ୍ଡିରେ ଶହ ଶହ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ସରଜମିନ ତଦନ୍ତ କରି କ୍ଷତିପୂରଣ ପ୍ରଦାନ ଦାବି କରିଛନ୍ତି ଚାଷୀ। ବର୍ଷା ଅଭାବରୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ଏହାକୁ ଗୁରୁତର ସହିତ ନେଇ କୃଷି ବିଭାଗ ଓ ରାଜସ୍ୱ ବିଭାଗ ଦ୍ୱାରା ସରଜମିନ ତଦନ୍ତ କରାଯାଇ ସଠିକ୍ ଭାବରେ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରାଯାଇଛି। ନମ୍ବର 11, ଓଡ଼ିଶାରେ ଖୋଲିଲା ସିନୋପସିସ୍ ଅଫିସ। ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ ଡିଜାଇନ୍ ଅଟୋମେସନ ଉପକରଣ ଅଗ୍ରଣୀ ଯୋଗାଣକାରୀ ସଂସ୍ଥା ସିନୋପସିସ୍ ଡିଜାଇନ୍ ଗବେଷଣା ଓ ବିକାଶ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ପୂର୍ବ ଭାରତରେ ସିନୋପସିସ୍ର ଏହା ପ୍ରଥମ ବୈଷୟିକ କେନ୍ଦ୍ର। ଏହାଦ୍ୱାରା ଓଡ଼ିଶାରେ ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ ଚିପ୍ ଡିଜାଇନ୍ ଏହା ସହିତ ଇକୋସିଷ୍ଟମ ଅଭିବୃଦ୍ଧି ହେବା ସହିତ ଉଚ୍ଚସ୍ତରୀୟ ନିଯୁକ୍ତି ସୃଷ୍ଟି କରାଯାଇପାରିବ। ନମ୍ବର 12, 10 ଡିଗ୍ରୀ ତଳେ ରାଜ୍ୟର ଅଧିକାଂଶ ସହର ତାପମାତ୍ରା। ରାଜ୍ୟରେ ବଢ଼ିଛି ଥଣ୍ଡା। 10 ଡିଗ୍ରୀ ତଳେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଛି ଥଣ୍ଡା ଶୁଷ୍କ ପବନ। ଏହାଦ୍ୱାରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ରାଜ୍ୟରେ ପାରଦ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ 20 ଡିଗ୍ରୀ ତଳେ ରହିଛି ତାପମାତ୍ରା। 14 ତାରିଖ ପରେ ଶୀତ ଆହୁରି ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରୁଛି। ନମ୍ବର 13, ପୁଣି ଥରେ ଜନ୍ମମାଟିକୁ ଆସିବେ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି ପୁଣି ଥରେ ମୟୂରଭଞ୍ଜ ଜିଲ୍ଲା ଗସ୍ତ ସୂଚନା। ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଗତ ମେ ମାସରେ ପ୍ରଥମ ଥର ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତା ନଭେମ୍ବର 20 ଓ 21 ତାରିଖରେ ଦ୍ୱିତୀୟ ଥର ପାଇଁ ସେ 2 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ସରକାରୀ ସ୍ତରରେ ଏନେଇ ରାଷ୍ଟ୍ରପତି ଭବନରୁ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଟାଟା ଓ ବାଦାମପାହାଡ଼ ଏକ୍ସପ୍ରେସ ଟ୍ରେନ୍ ସେବାକୁ ଉଦ୍ଘାଟନ କରିବା ସହିତ ବିଭିନ୍ନ ପ୍ରକଳ୍ପରେ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ନମ୍ବର 14, କଂଗ୍ରେସରେ ମିଶିବେ ବରିଷ୍ଠ ନେତା ଜୟରାମ ପାଙ୍ଗି। କଂଗ୍ରେସରେ ଯୋଗଦେବେ ବରିଷ୍ଠ ନେତା ଜୟରାମ ପାଙ୍ଗି। ନଭେମ୍ବର 16ରେ ଜୟରାମ କଂଗ୍ରେସରେ ଯୋଗଦେବା ନେଇ ସୂଚନା ମିଳିଛି। ସୋସିଆଲ ମିଡିଆ ଫେସବୁକରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜୟରାମ। ଜନତା ଦଳରୁ ବିଜେଡି, ପରେ ସେ ବିଜେପି ଯାଇଥିଲେ। କିଛିଦିନ ତଳେ ବିଜେପି ଛାଡ଼ି ଆରଏସ୍ଏସ୍ରେ ଯୋଗ ଦେଇଥିଲେ। ବର୍ତ୍ତମାନ ବରିଷ୍ଠ ନେତା ଜୟରାମ ପାଙ୍ଗି କଂଗ୍ରେସରେ ସାମିଲ ହେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ବିଆରଏସ୍ରେ ମଧ୍ୟ ପାଙ୍ଗି ଯାଇଥିଲେ ଯୋଗ ଦେବାକୁ। ନମ୍ବର 15, ଟିଭି ଫ୍ରିଜ୍ ନିର୍ମାତାଙ୍କୁ କେନ୍ଦ୍ର ସରକାରଙ୍କର କଡ଼ା ନିୟମ। ଏଣିକି TV, fridge, washing machine, AC କିମ୍ବା ଇଣ୍ଡକ୍ସନ ଭଳି ହ୍ୱାଇଟ୍ ଗୁଡ୍ ବା ଶ୍ୱେତ ଉତ୍ପାଦନ କ୍ଷେତ୍ରରେ ବିକ୍ରେତାମାନେ ଆପଣଙ୍କୁ ଆଉ ଠକିପାରିବେ ନାହିଁ। କାରଣ ଉତ୍ପାଦ ସଂସ୍ଥାପନ ତାରିଖରୁ ହିଁ ଏହା ଉପରେ ଗ୍ରାହକଙ୍କୁ ମିଳିଥିବା ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ଅବଧିକୁ ଯୋଡ଼ିବାକୁ ନିର୍ମାତାମାନଙ୍କୁ କେନ୍ଦ୍ର ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଉପଭୋକ୍ତା ବ୍ୟାପାର ବିଭାଗ TV, fridge, washing machine, AC ଏବଂ ଇଣ୍ଡକ୍ସନ ଭଳି ହ୍ୱାଇଟ୍ ଗୁଡ୍ ବା ଶ୍ୱେତ ଉତ୍ପାଦନ ଏବଂ ବିକ୍ରେତାଙ୍କୁ କ୍ରୟ ତାରିଖ ଅପେକ୍ଷା ସଂସ୍ଥାପନ ତାରିଖରେ ଏହାକୁ ଆରମ୍ଭ କରିବାକୁ ଗ୍ୟାରେଣ୍ଟି କିମ୍ବା ୱାରେଣ୍ଟି ଦେବାକୁ କୁହାଯାଇଛି। ନମ୍ବର 16, 2024ରେ ଜାଳିବ ସୁପର ଏଲ୍ ନିନୋ। 2023 ଅପେକ୍ଷା ଆସନ୍ତା ବର୍ଷରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। 2024ରେ ଅନେକ ସମୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏପ୍ରିଲ 2024 ପର୍ଯ୍ୟନ୍ତ ଏଲ୍ ନିନୋ ଶକ୍ତିଶାଳୀ ରହିବାକୁ ଥିବାରୁ ପ୍ରବଳ ହିଟ୍ ୱେଭ୍ ଏବଂ ଜୀବନଯାତ୍ରା ଅସ୍ତବ୍ୟସ୍ତ ହେବ। ବିଶ୍ୱ ପାଣିପାଗ ସଂସ୍ଥା WMO ଏଭଳି ସତର୍କବାଣୀ ଜାରି କରିଛି। କେବଳ ଗ୍ରୀଷ୍ମ ପ୍ରବାହ ନୁହେଁ, ଏହା ସାଙ୍ଗକୁ ମରୁଡ଼ି, ଜଙ୍ଗଲରେ ନିଆଁ ମଧ୍ୟ ଅଧିକ ରହିବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଅତର୍କିତ ବନ୍ୟା ଏବଂ ବାତ୍ୟା ପରି ପ୍ରାକୃତିକ ଦୁର୍ବିପାକ ଦେଖାଦେବ। ନମ୍ବର 17, ବର୍ଷା କମାଇଲା ଦିଲ୍ଲୀର ପ୍ରଦୂଷଣ। ଦିଲ୍ଲୀରେ ବର୍ଷା ପରେ ବାୟୁ ପ୍ରଦୂଷଣରେ ସୁଧାର ଆସିଛି। ତେଣୁ ନଭେମ୍ବର 13 ତାରିଖଠାରୁ ଯୁଗ୍ମ ଅଯୁଗ୍ମ ଗାଡ଼ି ଚାଳନା ନିୟମ ଲାଗୁ କରାଯିବ ନାହିଁ। ଏନେଇ ଶୁକ୍ରବାର ଦିନ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାଓ ସୂଚନା ଦେଇଛନ୍ତି। ଗତକାଲି ରାତିରେ ଦିଲ୍ଲୀରେ ବର୍ଷା ଯୋଗୁଁ ଏବେ ପରିସ୍ଥିତିରେ ସୁଧାର ଆସିଛି। ନମ୍ବର 18, PM କିଷାନ ଯୋଜନାରେ କରନ୍ତୁ ଆବେଦନ। ଚାଷୀମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାର ପରିଚାଳନା କରୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଉଛି। ପ୍ରତ୍ୟେକ 2000 ଟଙ୍କା ତିନୋଟି କିସ୍ତିରେ ପଠାଯାଇଥାଏ। ତେବେ ବର୍ତ୍ତମାନ ଏହି ଯୋଜନାରେ ଆପଣ 15ତମ କିସ୍ତି ପାଇବାକୁ ଯାଉଛନ୍ତି। ଅନ୍ୟପଟେ ଏହି ଯୋଜନାରେ ବର୍ତ୍ତମାନ ନୂଆ ଚାଷୀମାନେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ www.pmkisan.gov.inକୁ ଯାଇ ପ୍ରଥମେ ଚାଷୀମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ସହିତ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526ରେ ଯୋଗାଯୋଗ କରିପାରିବେ। ନମ୍ବର 19, କୋହଳ ହେଲା ଅଗ୍ନିବୀର ନିଯୁକ୍ତି ନିୟମ। ଅଗ୍ନିପଥ ଯୋଜନାରେ ସେନା ନିଯୁକ୍ତି ହେଉଥିବା ଅଗ୍ନିବୀରଙ୍କ ନିମନ୍ତେ ସାମାନ୍ୟ କୋହଳ କରାଯାଇଛି ନିୟମ। ତେଣୁ ପ୍ରାର୍ଥୀ ଏବଂ ଏନେଇ ଦାବି କରି ଆସୁଥିବା ସମସ୍ତ ନାଗରିକମାନଙ୍କୁ ପୂର୍ବପରି ଅନେକ ସୁବିଧା ମଧ୍ୟ ପ୍ରଦାନ କରାଯିବ। ଅଗ୍ନିବୀର ନିଯୁକ୍ତିକୁ ନେଇ ସେନାର ନୂଆ ନୀତି। ଅଗ୍ନିବୀରଙ୍କ ଆକଳନ ପ୍ରଥମ ବର୍ଷ ଟ୍ରେନିଂ ସେଣ୍ଟରରେ, ବାକି 3 ବର୍ଷ ୟୁନିଟରେ କରାଯିବ। ନିୟମିତ ସୈନିକଙ୍କ ନିମନ୍ତେ 5000 ଫୁଟ ଉଚ୍ଚାରେ ଏବଂ 5 କିଲୋମିଟର ଦୌଡ଼କୁ 25ରୁ 28 ମିନିଟରେ ପୂରଣ କରିବାକୁ ହୋଇଥାଏ। ତେବେ ଅଗ୍ନିବୀରଙ୍କ ଲାଗି ଏହି ଦୌଡ଼ 23 ମିନିଟରେ ପୂରା କରିବାକୁ ହୋଇଥାଏ। ନମ୍ବର 20, ଭାରତ ଆମେରିକା ମଧ୍ୟରେ 2+2 ଆଲୋଚନା। ଭାରତର ପ୍ରତିରକ୍ଷା ମନ୍ତ୍ରୀ ଓ ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ବହୁ ପ୍ରସଙ୍ଗରେ ଆଲୋଚନା ହୋଇଛି। ସେ କହିଛନ୍ତି ଯେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟର ମୁକାବିଲା ପାଇଁ ଭାରତ ଆମେରିକା ମଧ୍ୟରେ ରଣନୀତି ପ୍ରସଙ୍ଗରେ ସହମତି ଅଛି। ଏହା ସହିତ ଭାରତକୁ ଖୁବଶୀଘ୍ର ମିଳିବ MQ-9B drone, ଏନେଇ ରାଜନାଥ ସିଂ କହିଛନ୍ତି। ନମ୍ବର 21, ୟୁଟ୍ୟୁବର ମନୀଷ କଶ୍ୟପଙ୍କୁ ମିଳିଲା ଆଶ୍ୱସ୍ତି, ମଦୁରାଇ କୋର୍ଟରୁ ମିଳିଲା ଜାମିନ। ତାମିଲନାଡୁର ପ୍ରବାସୀ ବିହାରୀଙ୍କ ସହିତ ମାରପିଟ ଓ ହିଂସାତ୍ମକ ଆକ୍ରମଣ ମାମଲାରେ ଫସିଥିବା ବହୁଚର୍ଚ୍ଚିତ ୟୁଟ୍ୟୁବର ମନୀଷ କଶ୍ୟପଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ରିପୋର୍ଟିଂ ଅନୁସାରେ ମଦୁରାଇ କୋର୍ଟ ମନୀଷ କଶ୍ୟପଙ୍କ ଜାମିନ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି। ଏହାସହ ତାଙ୍କ ବିରୋଧରେ ଲାଗିଥିବା NSA ଧାରାକୁ ମଧ୍ୟ ହଟାଇ ଦିଆଯାଇଛି। ନମ୍ବର 22, ସରକାରଙ୍କର ଟିକସ ସଂଗ୍ରହ ବୃଦ୍ଧି ପାଇଲା। ମୋଟ ପ୍ରତ୍ୟକ୍ଷ ଟିକସ ସଂଗ୍ରହ ଚଳିତ ବର୍ଷ ଏବେ ସୁଦ୍ଧା 17.5% ବଢ଼ି 12.37 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ନମ୍ବର 23, ରାମ ମନ୍ଦିର ଉପରେ ଆତଙ୍କବାଦୀ ଆକ୍ରମଣ ସମ୍ଭାବନା। ଅଯୋଧ୍ୟା ଶ୍ରୀ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ମାଣ ଶେଷ ହେବା ପରେ ଆସନ୍ତା ଜାନୁଆରୀ 22 ତାରିଖରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବାକୁ ନିଷ୍ପତ୍ତି ହୋଇଛି।
ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମନ୍ଦିରକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏହା ପୂର୍ବରୁ ଅନେକ ଆତଙ୍କବାଦୀ ଗୋଷ୍ଠୀ ଏହା ଉପରେ ଆକ୍ରମଣ କରିବା ନେଇ ଯୋଜନା କରୁଥିବା ଆଶଙ୍କା କରାଯାଉଛି। ତେଣୁ ଆକ୍ରମଣ ପୂର୍ବରୁ ହିଁ ସତର୍କ କରାଯାଇଛି ଇଣ୍ଟେଲିଜେନ୍ସ ବ୍ୟୁରୋକୁ, ଯାଞ୍ଚ ଏଜେନ୍ସିକୁ ମଧ୍ୟ। ଏଥିପାଇଁ ମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯିବା ସହିତ ଏଥିରେ ବଡ଼ ପରିବର୍ତ୍ତନ କରାଯାଇଛି। ନମ୍ବର 24, ଇପିଏଫ୍ଓ ଦେଲା ଦୀପାବଳି ଉପହାର। ଆଲୋକର ପର୍ବ ଦୀପାବଳି ଅବସରରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ମିଳିଛି ପୁଣି ଏକ ଗିଫ୍ଟ। ଗତ ମାସରେ ନବରାତ୍ରି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିଥିବା ବେଳେ ଏବେ ଆଉ ଏକ ଖୁସି ଖବର ଆସିଛି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଲକ୍ଷ ଲକ୍ଷ ଖାତାଧାରୀଙ୍କ ଆକାଉଣ୍ଟକୁ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ସୁଧ ପଠାଯାଇଛି। ନମ୍ବର 25, ଏଣିକି ହ୍ୱାଟ୍ସଆପରେ ଆସିବ ବିଜ୍ଞାପନ। ଏବେ ହ୍ୱାଟ୍ସଆପରେ ବିଜ୍ଞାପନ ଦେଖାଇବାକୁ ଯାଉଛି। ତେବେ ଆପଣମାନଙ୍କର ସମସ୍ୟା ଆହୁରି ବଢ଼ିବାକୁ ଯାଉଛି। ହ୍ୱାଟ୍ସଆପ୍ ବିଜ୍ଞାପନ ଏପର୍ଯ୍ୟନ୍ତ ନିଶ୍ଚିତ କରିନାହିଁ, କିନ୍ତୁ ହ୍ୱାଟ୍ସଆପ୍ ହେଡ୍ କ୍ୟାଥକାର୍ଟ ଏହାକୁ ସୁନିଶ୍ଚିତ କରିଛନ୍ତି। ନମ୍ବର 26, ଟଙ୍କା ଅଭାବରୁ ପାକିସ୍ତାନରେ ପାସପୋର୍ଟ ତିଆରି ବନ୍ଦ। ପାକିସ୍ତାନରେ ମହଙ୍ଗା ମାଡ଼ ଦ୍ୱାରା ପ୍ରଭାବିତ ହେଉଛନ୍ତି ଜନସାଧାରଣ। ଏବେ ଏପରି ପରିସ୍ଥିତି ଆସିଛି ଯେ ଏବେ ଆର୍ଥିକ ସଙ୍କଟ ବଢ଼ୁଛି। ଦେଶରେ ଲାମିନେସନ ପେପର ଅଭାବ ଯୋଗୁଁ ପାକିସ୍ତାନ ନାଗରିକମାନେ ନୂଆ ପାସପୋର୍ଟ ପାଇବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପାସପୋର୍ଟରେ ବ୍ୟବହାର କରାଯାଉଥିବା ଲାମିନେସନ ପେପର ଫ୍ରାନ୍ସରୁ ଆମଦାନୀ ହୋଇଥାଏ। ତେବେ ପାକିସ୍ତାନରେ ଟଙ୍କା ଅଭାବ ଯୋଗୁଁ ଏହି ପେପରକୁ ଆମଦାନୀ କରାଯାଇପାରୁନାହିଁ। ଫଳରେ ଏବେ ପାକିସ୍ତାନରେ ପାସପୋର୍ଟ ନିର୍ମାଣ ବନ୍ଦ ରହିଛି। ନମ୍ବର 27, ଆମେରିକା ତିଆରି କଲା ସଞ୍ଜୀବନୀ, ଦୁନିଆରୁ ଲୋପ ପାଇବ ଚିକେନ ଗୁନିଆ ଭାଇରସ। ଆମେରିକାର ସ୍ୱାସ୍ଥ୍ୟ ଅଧିକାରୀ ଗୁରୁବାର ଦିନ ଚିକେନ ଗୁନିଆ ପାଇଁ ବିଶ୍ୱର ପ୍ରଥମ ଟିକାକୁ ଆବେଦନ ବା ଅନୁମତି ଦେଇଛନ୍ତି। ଏହି ଭାଇରସ ସଂକ୍ରମିତ ମଶା ଦ୍ୱାରା ବ୍ୟାପିଥାଏ, ଯାହାକୁ ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ପ୍ରତି ବିପଦ ବୋଲି ବର୍ଣ୍ଣନା କରାଯାଇଛି। ତେବେ ଆମେରିକା ପକ୍ଷରୁ ଏବେ ଏହାର ଭ୍ୟାକ୍ସିନକୁ ବାହାର କରାଯାଇଛି। 18 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ଏହା ପ୍ରଥମେ ଦିଆଯିବ ବୋଲି ଆମେରିକା ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 28, ଖୁସି ଖବର, ତାଇୱାନ ଦେଲା ଦୀପାବଳି ଗିଫ୍ଟ। ଆଲୋକର ପର୍ବ ଦୀପାବଳି ପୂର୍ବରୁ ଭାରତକୁ ବଡ଼ ଉପହାର ଦେଇଛି ତାଇୱାନ। ଭାରତର 1 ଲକ୍ଷ ଲୋକଙ୍କୁ ତାଇୱାନରେ ନିଯୁକ୍ତି ଦେବାକୁ ତାଇୱାନ ସରକାର ଘୋଷଣା କରିଛନ୍ତି। ଯଦି ଦୁଇ ଦେଶ ମଧ୍ୟରେ ଏହି ଡିଲ୍ ସ୍ୱାକ୍ଷରିତ ହୁଏ, ତେବେ ଭାରତ ତାଇୱାନ ମଧ୍ୟରେ ଆର୍ଥିକ ସମ୍ପର୍କ ମଜବୁତ ହେବ। ନମ୍ବର 29, ସସ୍ପେଣ୍ଡ ହେଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଭାରତରେ ଚାଲିଥିବା ଦିନିକିଆ କ୍ରିକେଟ ବିଶ୍ୱକପର ଏହା ଅନ୍ତିମ ପର୍ଯ୍ୟାୟ ଏବେ ଚାଲିଛି। ଆସନ୍ତା 15 ତାରିଖରେ ପ୍ରଥମ ସେମିଫାଇନାଲ ଆରମ୍ଭ ହେବାକୁ ଯାଉଛି। ଏହାରି ମଧ୍ୟରେ ବଡ଼ ଖବର ଆସିଛି କି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି। ସୂଚନା ମୁତାବକ, ଶ୍ରୀଲଙ୍କା କ୍ରିକେଟ ବୋର୍ଡର ମେମ୍ବରସିପକୁ ସସ୍ପେଣ୍ଡ କରିଛି ଆଇସିସି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏକ ସଦସ୍ୟ ଭାବରେ ନିଜର ଦାୟିତ୍ୱ ଉଲ୍ଲଂଘନ କରିଥିଲା।